ଭାରତରେ ଚିନ୍ତା ବଢ଼ାଉଛି କରୋନା ଭୂତାଣୁ। ତେଲେଙ୍ଗାନା ଏବଂ ଦିଲ୍ଲୀରେ 2 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଆଗ୍ରାରେ ଆଉ 6 ଜଣ ସନ୍ଦିଗ୍ଧ ଆକ୍ରାନ୍ତ, ଚିକିତ୍ସା ଚାଲିଛି ସେମାନଙ୍କର। ତେବେ ଏପଟେ ପାରାଦୀପରେ କରୋନା ସନ୍ଦିଗ୍ଧ ଦମ୍ପତିଙ୍କୁ ନେଇ ହଇଚଇ। ଏକ ଚୀନ ଜାହାଜରୁ ସେମାନଙ୍କୁ କରାଯାଇଛି ଉଦ୍ଧାର। ସ୍ୱାମୀଙ୍କ ଜ୍ୱର ନ ଛାଡ଼ିବାରୁ ପତ୍ନୀ ସହିତ ଦୁହିଁଙ୍କୁ କଟକ ଏସ୍ସିବି ରେଫର କରାଯାଇଛି। ତେବେ କୋଭିଡ-19ରେ ସେମାନେ ଆକ୍ରାନ୍ତ ନା ନାହିଁ ଜାଣିବାକୁ ଯାଞ୍ଚ ପାଇଁ ଯାଇଛି ଉଭୟଙ୍କ ରକ୍ତ ଏବଂ ସ୍ୱାବ ନମୁନା। ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା 92,312 ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 3131କୁ ବୃଦ୍ଧି ପାଇଛି। ଭାରତରେ ଚିନ୍ତା ବଢ଼ାଉଛି କରୋନା ଭୂତାଣୁ। ତେଲେଙ୍ଗାନା ଏବଂ ଦିଲ୍ଲୀରେ 2 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଆଗ୍ରାରେ ଆଉ 6 ଜଣ ସନ୍ଦିଗ୍ଧ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି। ଏପଟେ ପାରାଦୀପରେ କରୋନା ସନ୍ଦିଗ୍ଧ ଦମ୍ପତିଙ୍କୁ ନେଇ ହଇଚଇ ସୃଷ୍ଟି ହୋଇଛି। ଏକ ଚୀନ ଜାହାଜରୁ ସେମାନଙ୍କୁ ଉଦ୍ଧାର କରାଯାଇଛି। ସ୍ୱାମୀଙ୍କ ଜ୍ୱର ନ ଛାଡ଼ିବାରୁ ପତ୍ନୀ ସହିତ ଦୁହିଁଙ୍କୁ କଟକ ଏସ୍ସିବି ରେଫର କରାଯାଇଛି। ତେବେ କୋଭିଡ-19ରେ ସେମାନେ ଆକ୍ରାନ୍ତ ନା ନାହିଁ ଜାଣିବା ପାଇଁ ଯାଞ୍ଚ ପାଇଁ ଯାଇଛି ଉଭୟଙ୍କ ରକ୍ତ ଏବଂ ସ୍ୱାବ ନମୁନା। ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା 92,312 ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 3131କୁ ବୃଦ୍ଧି ପାଇଛି। ପ୍ରଭାତ ବିଷୟ ଆମ କଟକ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଭାତ, କରୋନା ସନ୍ଦେହରେ ଦୁଇ ସନ୍ଦିଗ୍ଧଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ କୌଣସି ଅପଡେଟ୍ ଆସୁଛି କି? ରିପୋର୍ଟ କୌଣସି ଆସିଛି କି?
ଦେଖନ୍ତୁ, ଯାହା ଆପଣ କହୁଥିଲେ, ଯୋଉ କରୋନା ସନ୍ଦେହରେ ଯୋଉ ରହିଛନ୍ତି ଯିଏ ଇଞ୍ଜିନିୟର ଜଣେ ଯିଏ ରହିଛନ୍ତି, ଯାଇଥିଲେ, ଯାହା ଚୀନ ଯାଇଥିଲେ, ତାଙ୍କୁ ଆଜି ଗତକାଲି ରାତିରେ ତାଙ୍କୁ ଏବଂ ତାଙ୍କ ଯିଏ ଅଛନ୍ତି ପତ୍ନୀ ତାଙ୍କୁ ମଧ୍ୟ ଦୁଇ ଜଣ ଯାକଙ୍କୁ ଯୋଉ ସସ୍ପେକ୍ଟେଡ ୱାର୍ଡ ଅଛି ଏସ୍ସିବିର ସେଠି ଭର୍ତ୍ତି କରାଯାଇଛି। ଏବଂ ଆଜି ଯାହା ଡାକ୍ତରଙ୍କ ସୂଚନା ରହିଛି, ଆଜି ତାଙ୍କର ଯୋଉ ସ୍ୱାବ ରହିଛି, ସ୍ୱାବ ଗୁଡିକ ଯୋଉ ରହିଛି ପୁନେ ସ୍ଥିତ ଯୋଉ ରହିଛି ଭାଇରୋଲୋଜି ଇନଷ୍ଟିଚ୍ୟୁଟ ଅଫ ଭାଇରୋଲୋଜି, ସେଠି ଯିବ ପରୀକ୍ଷା ହେବା ପାଇଁ। ଏବଂ ଯାହା ମଧ୍ୟ ଗତକାଲି ପାରାଦୀପ ଯୋଉ ବନ୍ଦର ଅଞ୍ଚଳରେ ଗୋଟେ ପ୍ରକାର ଆତଙ୍କ ମଧ୍ୟ ସୃଷ୍ଟି ହେଇଥିଲା କରୋନାକୁ ନେଇକି, ଏବଂ ବନ୍ଦର ପକ୍ଷରୁ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଏବଂ ତାଙ୍କର ଦୀର୍ଘ ଦିନ ଧରି କାଶ ଏବଂ ଥଣ୍ଡା ମଧ୍ୟ ଲାଗି ରହିଥିଲା। ଏବଂ ଯୋଉ ଜାହାଜରେ ସେ ଇଞ୍ଜିନିୟର ଭାବେ କାର୍ଯ୍ୟରତ, ସେ ଉତ୍ତରପ୍ରଦେଶ ଅଞ୍ଚଳ କାନପୁର ଅଞ୍ଚଳରେ ବୋଲି ଜଣାପଡିଛି। ଏବଂ ଯେହେତୁ ତାଙ୍କ ସହିତ ତାଙ୍କ ସ୍ତ୍ରୀ ମଧ୍ୟ ରହିଥିଲେ, ତ ଦୁଇ ଜଣ ଯାକଙ୍କୁ ସସ୍ପେକ୍ଟେଡ ୱାର୍ଡରେ ଭର୍ତ୍ତି କରାଯାଇଛି। ଏବଂ ଯାହା ମଧ୍ୟ ନିୟମ ରହିଛି ଯେ ପରୀକ୍ଷା କରିବା ପାଇଁ ଯୋଉ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଭାଇରୋଲୋଜି ଅଛି ସେଠି ପଠାଯିବ ଏବଂ ସେଠୁ ସ୍ୱାବର ରିପୋର୍ଟ ଆସିଲା ପରେ ହିଁ ଜଣାପଡିବ ପ୍ରକୃତରେ ତାଙ୍କର କରୋନା ଅଛି ନା ନାହିଁ। ଏବଂ ଯାହା ମଧ୍ୟ କଟକ ଏସ୍ସିବି ପକ୍ଷରୁ ମଧ୍ୟ ବ୍ୟାପକ ମଧ୍ୟ ବ୍ୟବସ୍ଥା କରାଯାଇଛି ଗତ କିଛି ଦିନ ହେଲା କରୋନାକୁ ନେଇ। ଏବଂ କରୋନାର ଗୋଟିଏ ପଟେ ସସ୍ପେକ୍ଟେଡ ୱାର୍ଡ ରହିଛି, ଗୋଟିଏ ପଟେ ଆଇସୋଲେସନ ୱାର୍ଡ ରହିଛି। ଯେଉଁମାନେ ସନ୍ଦିଗ୍ଧ ଆସିବେ ସେମାନଙ୍କୁ ସସ୍ପେକ୍ଟେଡ ୱାର୍ଡରେ ରଖାଯିବ ଏବଂ ସେମାନଙ୍କର ସ୍ୱାବ ଟେଷ୍ଟର ଯଦି ପଜିଟିଭ ଆସେ ତାହେଲେ ସେମାନଙ୍କୁ ଆଇସୋଲେସନ ୱାର୍ଡକୁ ପଠାଯିବ, ଯଦି ନେଗେଟିଭ ଆସେ ଘରକୁ ଡିସଚାର୍ଜ କରିଦିଆଯିବ। ଏବଂ ଯୋଉ ପ୍ରକ୍ରିୟା ରହିଛି, ଏ ପ୍ରକ୍ରିୟାରେ ଯଦି କହିବା ତାହେଲେ ଯୋଉ ଆଇସିୟୁର 8ଟି ବେଡକୁ ରଖାଯାଇଛି ଆଇସୋଲେସନ ୱାର୍ଡରେ, ଯଦି ଅବସ୍ଥା ଗୁରୁତର ହୁଏ ତାହେଲେ ଆଇସିୟୁକୁ ସିଫ୍ଟ କରାଯିବ। ଅନ୍ୟପଟରେ ଯୋଉ ରହିଛନ୍ତି, ଯୋଉ ସନ୍ଦିଗ୍ଧମାନେ ଆସୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ର ବ୍ୟବସ୍ଥା କରାଯାଇଛି ଏବଂ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସେ ୱାର୍ଡକୁ ଯେଭଳି ଭାବରେ କୌଣସି ବାହାର ବ୍ୟକ୍ତି ଯାଇପାରିବେ ନାହିଁ ଏବଂ ଯୋଉମାନେ ସସ୍ପେକ୍ଟେଡ ଆସୁଛନ୍ତି ସେମାନେ କିଭଳି ବାହାର ଲୋକଙ୍କ ସଂସ୍ପର୍ଶରେ ଆସିପାରିବେ ନା ନାହିଁ, କାରଣ ଯଦି ବାହାର ଲୋକଙ୍କ ସଂସ୍ପର୍ଶରେ ଆସିବେ ତାହେଲେ ନିଶ୍ଚିତ ଭାବରେ କରୋନାର ଯୋଉ ଜୀବାଣୁ ରହିଛି ବ୍ୟାପିବାର ସମ୍ଭାବନା ରହିଛି ଏଠି ମେଡିକାଲ କଲେଜରେ। ତେଣୁ ଯେତେବେଳେ କରୋନାର ସନ୍ଦିଗ୍ଧମାନେ ଆସନ୍ତି ସେମାନଙ୍କର ସୁରକ୍ଷା ପାଇଁ ଏବଂ ଯୋଉ ଏସ୍ସିବିର ଯୋଉ ରହିଛି ଆଇସୋଲେସନ ୱାର୍ଡ ରହିଛି ଏବଂ ଯୋଉ ସସ୍ପେକ୍ଟେଡ ୱାର୍ଡ ରହିଛି ସେଠି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଏ। ସେଇଠାରେ ହିଁ ତାକୁ ସସ୍ପେକ୍ଟେଡ ଆଇସୋଲେସନ କରି ରଖାଯାଏ ଏବଂ ସେମାନଙ୍କୁ ସେଇଠାରେ ହିଁ ଖାଦ୍ୟ ପଦାର୍ଥ ଦିଆଯାଏ। ଗୋଟେ ପ୍ରକାର ବନ୍ଦୀ ଜୀବନ ସେମାନେ ବିତାନ୍ତି, କୌଣସି ଲୋକଙ୍କୁ ତାଙ୍କ ସହିତ ମିଶିବାକୁ କରାଯାଏ ନାହିଁ। ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରକ୍ରିୟା। ଏବଂ ଯାହା ମଧ୍ୟ ଏସ୍ସିବି ମେଡିକାଲ କଲେଜ ପକ୍ଷରୁ ଯାହା ବ୍ୟବସ୍ଥା କରାଯାଇଛି, ଗତ କିଛି ଦିନ ତଳେ ମଧ୍ୟ ଆମେ ଦେଖିଛୁ ଯୋଉ କରୋନାର ଯୋଉ ରହିଛନ୍ତି ସନ୍ଦିଗ୍ଧମାନେ ଆସିଛନ୍ତି, ଏପର୍ଯ୍ୟନ୍ତ ସୁଦ୍ଧା ଏସ୍ସିବି ମେଡିକାଲ କଲେଜକୁ ଆସିଥିବା କୌଣସି କରୋନା ସନ୍ଦିଗ୍ଧର ପଜିଟିଭ ବାହାରି ନାହିଁ, ପଜିଟିଭ ରିପୋର୍ଟ ଆସିନାହିଁ। ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ନେଗେଟିଭ ରିପୋର୍ଟ ଆସିଛି ଏବଂ ଯେଉଁମାନଙ୍କର ନେଗେଟିଭ ରିପୋର୍ଟ ଆସିଛି ସେଇ ଗୋଟିଏ ଦିନ ହିଁ ସେମାନଙ୍କୁ ଡିସଚାର୍ଜ କରାଯାଏ। ଏଇ ଯୋଉ ଲକ୍ଷଣ ମାନ ରହିଛି, ଯୋଉ ଆପଣ କହୁଥିଲେ ଯୋଉ ଇଞ୍ଜିନିୟର ରହିଛନ୍ତି, ସେ ଯେହେତୁ ଗତ ଫେବୃଆରୀ ମାସରେ ମଧ୍ୟ ଯାଇଥିଲେ ଏବଂ ତାଙ୍କର ମଧ୍ୟ ଥଣ୍ଡା କାଶ ଲାଗି ରହିବା, ଯୋଉ ନିଶ୍ୱାସ ପ୍ରଶ୍ୱାସ ନେବାର କଷ୍ଟ ଅନୁଭବ କରିବା, ଯୋଉଗୁଡ଼ିକ ଲକ୍ଷଣ ଦେଖାଯାଇଛି, ସେଇ ଲକ୍ଷଣ ଗୁଡା ଦେଖାଗଲା ପରେ ତାଙ୍କୁ ଜାହାଜରୁ ଏଠୁ ପଠାଯାଇଛି ଏବଂ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ଜାହାଜରୁ ଏଠୁ
ବିଲକୁଲ ପ୍ରଭାତ, ଦୁଇ ସନ୍ଦିଗ୍ଧଙ୍କ ରକ୍ତ ନମୁନାକୁ ପୁନେ ସ୍ଥିତ ଲ୍ୟାବକୁ ପଠାଯାଇଛି। ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ ପ୍ରକୃତରେ ସେମାନେ କରୋନାରେ ଆକ୍ରାନ୍ତ ନା ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୟ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।